ଗଣମାଧ୍ୟମ ଜଗତରେ ପାଦ ରଖିବେ ଭାରତର ସବୁଠୁ ଧନୀ ଗୌତମ ଆଦାନୀଙ୍କ ଗ୍ରୁପ୍। ନ୍ୟୁ ଦିଲ୍ଲୀ ଟିଭି ତଥା ଏନ୍ଡିଟିଭିର 26% ଅଂଶଧନ କିଣିବାକୁ ଅଫର ଦେଇଛି ଆଦାନୀ ଗ୍ରୁପ୍। ଦେଶର ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ ମଧ୍ୟରୁ ଏନ୍ଡିଟିଭି ଅନ୍ୟତମ। ଗଣମାଧ୍ୟମ ଜଗତରେ ପାଦ ରଖି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ମୁକେଶ ଅମ୍ବାନୀଙ୍କୁ ଟକ୍କର ଦେବେ ବୋଲି କୁହାଯାଉଛି। ସୂଚନା ମୁତାବକ, ଆଦାନୀ ଗ୍ରୁପର ଏକ ନିର୍ଦ୍ଦିଷ୍ଟ କମ୍ପାନୀ 2008-9ରେ ଏନ୍ଡିଟିଭିକୁ 250 କୋଟି ଟଙ୍କାର ଋଣ ଦେଇଥିଲା। ତେବେ ଏହି ଋଣ ଟଙ୍କାକୁ କମ୍ପାନୀ ସେୟାରରେ ପରିବର୍ତ୍ତନ କରିବାକୁ ଅଫର ଦେଇଛି। ଏନ୍ଡିଟିଭିର ମାଲିକ ଋଣ ଟଙ୍କାକୁ ସେୟାର ପରିବର୍ତ୍ତନ କରିବାକୁ ସ୍ୱୀକୃତି ପ୍ରଦାନ କରିଥିବା ସୂଚନା ମିଳିଛି। ଆଉ ଯଦି ଏହି ଟଙ୍କାକୁ ହିସାବକୁ ନିଆଯାଏ, ତେବେ ଏହା ଏନ୍ଡିଟିଭିର 28.18% ସେୟାର ହେଉଛି। କିନ୍ତୁ ଆଦାନୀ ଗ୍ରୁପ୍ 26% ସେୟାର ରଖିବାକୁ ଅଫର ଦେଇଛି। ତେବେ ସୂଚନା ଅନୁଯାୟୀ, ମୁକେଶ ଅମ୍ବାନୀଙ୍କ ନେଟୱାର୍କ 18ର ସବୁଠୁ ଅଧିକ ସେୟାର ଅଂଶୀଦାର ଅଛନ୍ତି। ଆଉ ମୁକେଶ ଅମ୍ବାନୀଙ୍କୁ ଟକ୍କର ଦେବାକୁ ଆଦାନୀ ଗ୍ରୁପ୍ ଗଣମାଧ୍ୟମ ଜଗତରେ ପାଦ ରଖୁଥିବା କୁହାଯାଉଛି।